ମୁଁ ଛାତରୁ କିଛି ଦୁବ ଆଉ ଫୁଲ ତୋଳି ଆସିଲା ବେଳେ କାଜଲ ଏଠି କ'ଣ ଗୋଟେ କରିସାରିଲେଣି। ଆଜି ୟୁକ୍ତିକୁ 7 ମାସ କମ୍ପ୍ଲିଟ୍ ହେଉଛି, ଆଉ ସେଥିପାଇଁ ଆମେ ୟୁକ୍ତିର ଆଜି 7 ମନ୍ଥ କମ୍ପ୍ଲିଟ୍ରେ ସେଲିବ୍ରେସନ୍ କରିବୁ। ଆଉ ଖଟଟା ଦେଖନ୍ତୁ କେମିତି ଅବସ୍ଥା ହେଇ ପଡ଼ିଛି। ଆଉ କିଛି ସମୟ ପରେ ତାର ସାଜସଜା ଷ୍ଟାର୍ଟ ହବ, ହୁଲିଆ ବଦଳି ଯିବ। ଆଉ ଦେଖନ୍ତୁ, ୟୁକ୍ତିର ବି ଗେଟଅପ୍ ଟିକେ ଅଲଗା ଅଛି, ଜାଣିପାରୁଥିବେ କୋଉ ଗେଟଅପ୍। ତ ଭିଡ଼ିଓରେ ବନି ରୁହନ୍ତୁ। ୟୁକ୍ତି।
ୟୁକ୍ତି ଆଉ ଗୋଟେ ନୂଆ ଲୁକ୍ରେ ଆସିବ ଆପଣ।
ୟୁକ୍ତି ଗୋଟେ ନୂଆ ଲୁକରେ ଆସିବ ଆପଣମାନଙ୍କ ପାଖକୁ। କ'ଣ ଟିକେ କହିଦିଅ ଦର୍ଶକମାନଙ୍କୁ।
କଣ କହିବି, କିଛି ଜାଣିପାରୁନି।
ଏକ। ଦେଖନ୍ତୁ, କାଜଲଙ୍କ ଆଖିଟା ଟିକେ ଗୋଟେ କଳା ପଡିଯାଇଥିବା ଜାଗାଟା ଦେଖନ୍ତୁ, ଡେବ୍ରି ଆଖି ନା?
ହୁଁ, ଏଇଟା ରାତିରେ କଣ ଚୋବେଇ ଦେଇଛି।
ରାତି 4ଟାରେ ମତେ କହିଲେନି ସେ। ମୁଣ୍ଡ ତାଙ୍କ ଚାଲୁଥିଲା, ତାଙ୍କୁ ଧରି ଫୋପାଡ଼ି ଦେଲେ। କଣଟା ଚେକ୍ କରିବା କଥା କି ନାଇଁ? ମୁଁ ବି ଉଠିଥିଲି, ମତେ ବି ଜଣେଇବା କଥା, ମତେ ବି ଜଣେଇଲେନି।
ଏଠି ପୁରା ପୋଚା ପଡ଼ିକି କ୍ୟାମେରା ଧରା ପଡୁନି, ପୁରା କଳା ପଡ଼ିକି ଏଇଠି ଏତିକି ରହିଛି। ଆଉ କଣ ଲଗେଇଲେ ଭଲ ହବ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତୋ ମାମା ନହେଲେ ଆଖି ଖରାପ ହେଇଯିବ, ଆଉ ଅନେଇ ପାରିବନି, ଅନ୍ଧୁଣି ହେଇଯିବ। ଯା ତ ଶାଗ ଖାଉଛି।
ଚାଲନ୍ତୁ, ବ୍ଲଗରେ ବନେଇ ରୁହନ୍ତୁ। ତ ଦେଖନ୍ତୁ, ଏବେ କାଜଲ ସେଟା ସଜଉଛନ୍ତି ଖଟଟିକୁ। ଆଉ ଏଠି ଆମର ରିଙ୍ଗ ଲାଇଟ୍ ଲାଗିଛି ଟିକେ ଲାଇଟ୍ ଫୋକସ୍ ପାଇଁ। ଆଉ ଆମର ଫ୍ୟାନ୍ଟା ବି ବହୁତ ଜୋରରେ ସାଉଣ୍ଡ ହଉଛି। ରାତିରେ ଶୀତ କରୁଛି ନା ୟୁକ୍ତି?
ସୁନ୍ଦରୀଟା କଣ?
ୟୁକ୍ତି ଖାଲି ଲାଇଟ୍ କୁ ଅନଉଛି।
କମେଣ୍ଟ କରନ୍ତୁ, ଏ ମୋ ସୁନ୍ଦରୀ ନା ନୁହେଁ, କମେଣ୍ଟ କରନ୍ତୁ।
ୟୁକ୍ତି ଖାଲି ଲାଇଟ୍ କୁ ଦେଖୁଛି, ବାରେ ମନ ଖାଲି ରିଙ୍ଗ ଲାଇଟ୍ ରେ। ଲାଇଟ୍ ଟା କାହିଁକି ଲାଗିଛି, ଖାଲି ଧରିଦେବି ଟିକେ। ଦେଖନ୍ତୁ କେମିତି ପାଖକୁ ନେଲେ। କ୍ୟାମେରା କଣ ସେଇଟା କଣ କାମ କର, କଣ କରିବ ନା ୟୁକ୍ତି ବା। ଦେଖନ୍ତୁ, ୟୁକ୍ତିର ମାମା କଣ ଧରି ଆସିଛନ୍ତି।
ରୋଷେଇ କରିକି ୟୁକ୍ତି ଆଜି ଖାଇବ, ପୁରୀ ପନ୍ୟା ହେଇଯାଇଛି।
ତାକୁ ଛାଡ଼ିଦା କି ପୁରା ପେଞ୍ଚି ଦବ। ସେଲିବ୍ରେସନ ପୁରା ଅଲଗା ପ୍ରକାର ହବ ଆଗାନି। ୟୁକ୍ତି ପୁରା ଚାଉଳକୁ ବିଣି ଦେଇକି ପୁରା ଅଲଗା ପ୍ରକାର ଗୋଟେ ସେଲିବ୍ରେସନ କରିବ, ଯାହାକି ଆମେ କେବେ ସ୍ୱପ୍ନରେ ଭାବି ନଥିବା କି ଦେଖିନଥିବା କି ଚାହିଁ ନଥିବା। ବୁଝିଲେ? ମୁଁ ଯାଉଛି, ମୁଁ ଟିକେ ମୋ ନାକ ଦେଖନ୍ତୁ ଟିକେ ଚୁଣ୍ଟି ହଉଛି, ଦେହଟା ଟିକେ ଭଲ ନାହିଁ, କାହାର ବି ଦେହ ଭଲ ନାହିଁ। କଣ ଆଣିବି?
ନାକ ତ ତମର କଣ ହେଲେ ମୋ ମୁଣ୍ଡ କଣ ହେଇଛି।
ଆଉ କାଲି ସମସ୍ତଙ୍କର ମନ ଖରାପ ଥିଲା, ସେଥିପାଇଁ 2 ଦିନ ହେଲା ଭିଡ଼ିଓ ଟିକେ ଆସିନଥିଲା ବି। ହଁ, ୟୁକ୍ତିକି ଥଣ୍ଡା ହେଇଥିଲା, ୟୁକ୍ତି ପରେ ମତେ, ତାପରେ କାଜଲ, ସମସ୍ତେ ଥଣ୍ଡା ହଉଛି। ଆଜି ଟିକେ ଭଲ ସମସ୍ତଙ୍କୁ। ଯାଉଛି ଯାଉଛି, ଛାତରୁ ଟିକେ ଫୁଲ ତୋଳି ଆଣିବି। ଧରା। ତ ଫାଇନାଲି ସାଙ୍ଗମାନେ, ଏବେ ମୁଁ ଛାତକୁ ଆସିଛି। କୁହନ୍ତୁ, 4ଟା ହେଇଛି, ହେଲେ ବି ଏତେ ଖରା ହେଉଛି। ମୁଁ ନେବି କିଛିଟା ଗେଣ୍ଡୁ ଫୁଲ। ଦେଖନ୍ତୁ, ମେଘ ଆସିଲାଣି ଆଉ ମେଘ ପୁରା ଘଡ଼ଘଡ଼ି ମାରୁଛି। ଚାଲନ୍ତୁ, କିଛିଟା ଗେଣ୍ଡୁ ଫୁଲ ତୋଳିଦେବା। କିଛିଟା ଗେଣ୍ଡୁ ଫୁଲ ଆଉ କହୁଛନ୍ତି କିଛିଟା ଗୋଲାପ ଫୁଲ। ତ ଫୁଲ ଏଠି ଆମର ଛାତରେ ବହୁତ ସାରା ଲାଗିଛି, ତ ମୁଁ ଏ ଫୁଲ କିଛି ତୋଳିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଛାତରୁ କିଛି ଦୁବ ଆଉ ଫୁଲ ତୋଳି ଆସିଲା ବେଳେ କାଜଲ ଏଠି କ'ଣ ଗୋଟେ କରିସାରିଲେଣି। ମୁଁ ଛାତରେ ଆଇଲା ବେଳେ କ'ଣ କରୁଛ ଗୁଗୁଲି?
ଦେଖନ୍ତୁ, ଏଠି ଚାଲିଛି ଆମର ଡେକୋରେସନ।
ଏଇଟା କ'ଣ କମେଣ୍ଟ
ମୁଁ ତ ଜାଣିପାରୁନି, ଲୋକ କଣ କମେଣ୍ଟ କରିବେ। ତ ଫାଇନାଲି ତମ ପାଇଁ ମୁଁ ଦୁବ ଆଉ ଘାସ ଆଉ ଫୁଲ ଆଣିଦେଇଛି।
ଅଛି ନା?
ଅଛି। ଗୋଟା ଦୁବ କି ନାଇଁ କମେଣ୍ଟ କଲ। ହଁ, ସତରେ ଦୁବ ଆଣିଛି କି ଘାସ ଆଣିଛି? ମତେ ତ ଲାଗୁଛି ଦୁବ ଆଣିଛି, କାରଣ ମୋ ଆଈ ମତେ କହିଥିଲା ମଝିଟା ହଉଛି ଦୁବ, ଘାସର ସବୁଠୁ ଉପରଟା ଯୋଉଟା ଦେଖନ୍ତୁ, ଏଇଟା ହଉଛି ଦୁବ। ତ ମୁଁ ସେଇଟା ହିଁ ଆଣିଛି। ଦେଖାଯାଉ, ତ କମେଣ୍ଟ କଣ ଯଦି ଭୁଲ ଥିବ, ଯଦି ଲାଷ୍ଟ ଟାଇମ୍ ଠିକ୍ ଆଣିବା। କ'ଣ କହୁଛ ୟୁକ୍ତି? ତେବେ ଆମର ଡେକୋରେସନ ଚାଲିଛି।
ହେଇଛି।
ହେଇଛି।
ଆହୁରି ଅଛି, ଅଭି ବାକି।
ଆହୁରି ଅଛି। କିଏ ଅଛି?
କ୍ୟାମେରାମ୍ୟାନ୍ ଫୋକସ୍ କର।
କ୍ୟାମେରାମ୍ୟାନ୍ ଫୋକସ୍ କର।
ମୋ ୟୁକ୍ତିକି ଟିକେ ପାଠ ଦିଅ, ବିଦ୍ୟା ଦିଅ, ବୁଦ୍ଧି ଦିଅ। ମୋ ୟୁକ୍ତିର ଏଇଟା ପ୍ରଥମ ଗଣେଶ ପୂଜା, ସେଥିପାଇଁ ତା ପାଇଁ ନୂଆ ଡ୍ରେସ୍ ଆଣିବାକୁ ଭୁଲି ଯାଇଛି, ସେଥିପାଇଁ ତାକୁ କଛା ମାରିଦେଇଛି।
ଗଣେଶ ପୂଜା ଆଇଛି ଗୋଟେ 7 ମାସ ଆଜି ତ ହେଇଗଲା, ଗଣେଶ ପୂଜା ଟାଇମ୍ ଅଛି ନା ଆହୁରି ଆଉ।
ସେ ବି ଗଣପତି ବାବାକୁ welcome.
ୟୁକ୍ତି ଆଜି ଗଣପତି ବାପାକୁ, ସିଏ ତ ଖାଲି ଲାଇଟ୍ ଧରିବ କହିଲା, ଆଉ କଣ welcome କରିବ ଏ ଧନ। ଦେଖନ୍ତୁ, ଆମର ୟୁକ୍ତିର ପାଇଁ ଗଣପତି ଏବଂ ମନା ହଉଛି, କେମିତି ହେଇଛି କମେଣ୍ଟ କରନ୍ତୁ। ଏ ଯାଏ ପ୍ରୋସେସିଂ ଚାଲିଛି। ଆଉ ଫାର୍ଷ୍ଟ ଟାଇମ୍ ମୋତେ ଲାଗୁଛି ମୋ କ୍ୟାମେରା କିଛି ଗୋଟେ ଡିଫଲ୍ଟ ହେଇଯାଇଛି। ତ କ୍ୟାମେରା ଯଦି ଝାପ୍ସା ହେଉଥିବ ଭିଡ଼ିଓ ଟିକେ ସପୋର୍ଟ କରିବେ। ଆଉ ଗରିବ ଘର ଆମର, ଆଉ କ'ଣ କରିବୁ? ନା ଅଛି ୱାନ୍ ପ୍ଲସ୍, ନା ଅଛି ଆଇଫୋନ୍,
ଅଛି ଖାଲି ରିଏଲମି।
ଯାହା ଅଛି ସେଥିରେ କାମ ଚଳଉଛୁ। ଯଦି ଆପଣମାନେ ସପୋର୍ଟ କରିବେ ତ ଭଲ ମୋବାଇଲଟା ଆଣିବା, କ୍ୟାମେରାଟା ଆଣିବା। କାରଣ ଲାଷ୍ଟ ଭିଡ଼ିଓ ଆଜି ଅପଲୋଡ଼ ହେଇଛି, ସେଥିରେ କ'ଣ ସେ ଝାପ୍ସା ଦେଖାଯାଉଛି ଆମେ ବି ଜାଣିନଥିଲୁ, ଅପଲୋଡ଼ ପରେ ଜାଣିଲୁ। ୟୁକ୍ତି ଖାଲି କହୁଛି ସେଠି ପଳେଇବ ବୋଲି।
ମାମା କଣ କରୁଛି?
ରହଲୋ ଧନ ଟିକେ ଆ। ଲାଇଟ୍ ପଳେଇଲା, ସେଲିବ୍ରେସନ୍ କେମିତି ହବ? ଅନ୍ଧାର ଅନ୍ଧାର ସେଲିବ୍ରେସନ୍। ବାହାରେ ମେଘ ଘଡ଼ଘଡ଼ି ମାରିଲାଣି, ଫ୍ଲାସ୍ ଲାଇଟ୍ ଦେଇ କ୍ୟାମେରା କରୁଛୁ।
ଭଲ କ୍ୟାମେରା ବେଳେ ବହୁତ ଇଏ କରୁଛି। ଭିଡ଼ିଓ ଭଲ ଲାଗୁନଥିଲା, ପୁଣି ଲାଇଟ୍ ପଡ଼ିଲା, ଯାହା ହଉଥିବ ତ ଛାଡ଼।
ସେ ମୋତେ ଡାଉଟ୍ ଲାଗୁଛି, ମୁଁ କ୍ୟାମେରା ଏମିତି ହେବା ନାହିଁ, ଅଟୋମେଟିକ୍ ବ୍ରାଇଟନେସ୍ ଡାଉନ୍ ହେଉଛି, ଅଫ୍ ହେଉଛି। ସେଦିନ ଯେମିତି ଭାଇର ମୋବାଇଲ ହେଉନଥିଲା, ଭାଇ କେମିତି କହୁଥିଲା ମଝିରେ ଟିକେ ଅପ୍ ଡାଉନ୍ ହେଉଛି ବୋଲି, ମୋର ସେମିତି ହାର ନାହିଁ। ବୋଧେ ସେଟିଂ କିଛି ପ୍ରୋବ୍ଲେମ୍ ହେଇଛି। ଏ ଧନମଣି କ'ଣ ତଳକୁ ପଳଉଛନ୍ତି ଓହଳିକିରି? ହଁ, ଦେଖ ଦେଖ। ବର୍ଷା ପାଇଁ ଲାଇଟ୍ ପଳେଇଲା ଭଲ ଲାଗୁଛି। ତ ଆମ ଫଟୋ ସୁଟ୍ଟା କେମିତି ହେବ? ଆଉ ଏଠି କାଜଲ ହେଇ ସଜାଉଛନ୍ତି। ଦେଖନ୍ତୁ, ଫାଇନାଲି ଗଣପତି ବାପା ପାଖାପାଖି ହେଇଗଲେ କହିଲେ ଚଳେ। ହେଇଗଲେ ନା? ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। କିନ୍ତୁ ଆମର ଗଣପତି ଏବେ ହେଇଯାଇଛନ୍ତି।
ଏଇଠି ଫୁଲ ଦିଟା ଏଇଠି ରଖିଦେଲା।
ହୁଁ।
ଏଇଠି ଭଲ ଅଛି କି?
ସେଇଟା କାଟିଦିଅ।
କରିଦେବି।
ହୁଁ, ସେତିକି ଥାଉ।
ଏଇଠି ରଖିଦବା ପାଦ ତଳେ।
ପାଦ ତଳେ ରଖିଦିଅ। ଇଏ ବାପରେ, କେତେ ଜୋର ଘଡ଼ଘଡ଼ି ଆସିଲାଣି। ଗୋଟେ ରଖୁନୁ, ଦୁଇଟା। ଚାଲ, ଏତିକି ଆମେ ଶୁଆଇବା। ଧର।
ଆଉ କଣ କରିବି?
ଆଉ କ'ଣ କରିବି? ହେଲା ତ।
କୋଉଠି କମି ଲାଗୁଛି?
ନା, ଠିକ୍ ଅଛି। ଆଉ ସେ ଦୁବ?
ଆଁ?
ଦୁବ କୁଆଡ଼େ ରଖିଦବ?
ଗୋଟେ ଥାଳିରେ ମୁଁ କହୁଥିଲି ସଜେଇବାକୁ।
ରଖିଦେ।
ରଖିଦିଅ। ହୁଁ, ଫୁଲ ରଖିଦିଅ ଚାରିପଟେ, ଚାରିପଟେ ଫୁଲ। ହଁ, ଏ ଭାଇ ରେ, କେତେ ଜୋର ଘଡଘଡି ମାରୁଛି। ଯାଉ, ସବୁ ସୁଇଚ୍ ବନ୍ଦ କରିବାକୁ। ଫ୍ରିଜ୍ ଟିଭି ଅଫ୍ ଅଛି, ଫ୍ରିଜ୍ ଅନ୍ ଅଛି, ଫ୍ରିଜ୍ ଅଫ୍ ହେଇଗଲା। ଫ୍ୟାନ୍ ବି ଅଫ୍ କରିଦେବା।
ସେଭେନଟା ମୋ ହାତରେ ହେଇଗଲା।
ମୁଁ ତ କହୁଛି ଏକ ଲେଖିଦେଲ ନା କ'ଣ?
ହେଲା କି ନା ହେଲାନି?
ହୁଁ, ଲାଗିଲା ଟିକେ ଟିକେ ଚାରି ଭଳି ଲାଗୁଛି। ଏଟାକୁ ସିଧା କଲନି ଏମିତି।
ଓହୋ, ଏଇଟାକୁ।
ହୁଁ।
ହଁ ହେ, ମୁଁ ସେଭେନ ଲେଖିବା ଭୁଲିଗଲିଣି କି?
ଏବେ ଲାଗିଲା ସେଭେନ୍ ଭଳି। ଆଉ ଏବେ କେମିତି ଲାଗିଲା ସେଭେନ୍ ଭଳି?
ମତେ କହୁନ।
ମୁଁ ତ ଭାବୁଛି କଣ ଏକ ଲେଖିଛି ନା କଣ। ତୋ ମାମାଙ୍କୁ ସେଭେନ୍ ଲେଖିବା ଆସିଲାନି।
ଭୁଲିଗଲି ଲୋ ମାମା ସବୁ ପାଠ।
ତତେ ଦେଖିକି ସବୁ ଭୁଲିଗଲା ତୋ ମା। Okay, that's finally ready. ୟୁକ୍ତି ଯିବାକୁ ମଧ୍ୟ ରେଡି। ଆଉ କିଛି ସମୟର ଅପେକ୍ଷା, ତାପରେ ୟୁକ୍ତି ଯିବେ ମଇଦାନକୁ ତାଙ୍କର 7 ମନ୍ଥ ସେଲିବ୍ରେସନକୁ ସେଲିବ୍ରେସନ୍ କରିବା ପାଇଁ।
ଖେଳ କରିବା।
ଖେଳ କରିବା ସେ ତ ବିଣିବ ଆଉ ରହିଚାଲ ମା ଟିକେ।
ଦେଖ, ହାତ ଗୋଡ଼ରେ।
ତା ଗୋଡ଼ ଦେଖନ୍ତୁ କେମିତି ହେଉଛି, ଗୋଡ଼ ଖାଲି ଘଷି ପକଉଛି। ଆଉ ୟୁକ୍ତିର ଗେଟଅପ୍ଟା କେମିତି ଲାଗେ ଦେଖନ୍ତୁ, ତା କଛା ମାରିଛି ଆଜି। ଓକେ।
ଗୋଟେ ପଗଡ଼ିଟେ ଥିଲେ ବାନ୍ଧନ୍ତି।
ଚାଲ ଉଠ।
ମୂଷା କରିବେନି।
ତା ବେକରେ ପକଉନ, ସେଟା ମାରିଲା।
ଆନ, ଭଲ ଦେଖାଯାଉଛି କି?
ଭଲ ଦେଖାଯାଉଛି, ଭଲ ଲାଗୁଛି।
ସେ ପାଟିରେ ଫୁଙ୍କୁଛି। ର ର ର।
ରହଲା ଧନ, ଟିକେ ରହିଯା, ଟିକେ ରହିଯା, ଟିକେ ରହିଯା। ହାତ ଦିଟା ତ ଖାଲି ବାଡ଼େଇଲା। ଆଉ ଫାଇନାଲି ୟୁକ୍ତିର ବି ଗେଟଅପ୍ ରେଡି। ଆଉ ଦେଖନ୍ତୁ, ଲାଇଟ୍ ତ ପଳେଇଛି, କ'ଣ କରିବା? ଲାଇଟ୍ ବିନା ଲାଇଟ୍ରେ ଆଜି ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଖଟ ବି ରେଡି, ୟୁକ୍ତିର ବି ଗେଟଅପ୍ ରେଡି। ଆଉ ଆମର ଗଣେଶ ଡେକୋରେସନ୍ କେମିତି ହେଇଛି କ'ଣ ତ ମାମା ନିଜେ କରିଛନ୍ତି। ଏଠି ୟୁକ୍ତି 7 ମାସ ହେଇଯାଇଛି ଆଜି। ଆଉ ୟୁକ୍ତି, କ'ଣ କହିବ ତମ 7 ମାସ ସେଲିବ୍ରେସନ୍ ପାଇଁ? ହୁଁ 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 ହୁଁ
ଲାଇଟଟା ତ ପଳେଇଛି, ଆଉ କଣ କରିବି?
କ'ଣ ଲାଗୁଛ? ଚାଲ। ଫଟୋ ଉଠେଇବା ହେଲା ସେମିତି। ୟୁକ୍ତି, ସିଏ ତ ଫଟୋ ଉଠେଇଲା ଟିକେ ଆସ ଅନେଇ ଦଉଛି, ଆଉ ବାକି ଟାଇମରେ
ପଛଟାକୁ ମାରିଥାନ୍ତେ ଟିକେ।
ମାରା କଥା।
ଖସିଗଲାଣି। ଏ ଗାଛ ମାଷ୍ଟର।
ତା ମୁଣ୍ଡ ବି ଖସିଗଲାଣି।
ସେଇଟା ଶୁଣୁଛି।
ହୁଁ।
ହେଲା।
ଏବେ ୟୁକ୍ତି ଯିବେ ତାଙ୍କ ଷ୍ଟେଜକୁ। ୟୁକ୍ତି ଫାଇନାଲି ଦେଖନ୍ତୁ, ୟୁକ୍ତି ଏବେ ଷ୍ଟେଜରେ। ଆଉ ୟୁକ୍ତିର କଛା ରୋଲ, ଯୋଉଟାକି ବାଲ ଗଣେଶକୁ ସେ ସ୍ୱାଗତ କରୁଛି ଆଗତୁରିଆ। କଣ ଟିକେ କୁହ ବା। ଟିକେ ଲାଇଟ୍ ପକ।
ଭିଡ଼ିଓ ବନେଇବି।
ୟୁକ୍ତି, ତମ ଗଣେଶ ସେଲିବ୍ରେସନରେ ବର୍ଷା ହେଇଗଲା, କଣ କହିବ?
ଗଣପତି ଆଜି ଗଣେଶ ଦାଦା।
ହେ ହେ। ହେ ହେ, ଡବା କାଢ ସେଠୁ। ହେ ହେ। ୟୁକ୍ତି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ ମାତା।
ଗଣପତି ବାବା।
ଏ ଘାସଟା ବେକ ଲାଗିଯାଇଛି ତାର। ପୁରା ଦେଲା ଆଗାନ ଗଣପତି ମୋରିଆ କରିଦେଲା।
ଗଣପତି ବାବା।
ଏବେ ଲାଇଟ୍ ଆସିଯାଇ ଦେଖନ୍ତୁ ୟୁକ୍ତି କେମିତି ଚଗଲାମି ହଉଛି।
ଗଣପତି ବାବା ବନ୍ଦେଇବ ନା ବାବୁ।
ସେ ଏବେ ଧରିଛି ହାତରେ ଫୁଲ ଆଉ ଦୁବ। ଏ ଖାଇବାର ନାହିଁ ଏଗୁଡା, ତା ବେକରେ ଲାଗିଯାଇଛି, ଫୋପାଡ଼ି ଦେଲା ସବୁ କିଛି।
ଝକାସ ଉଡ଼ିଲା ରେ, ଝକାସ ଉଡ଼ିଲା।
ଚାଲନ୍ତୁ, ଏଠି ଆମେ ବ୍ଲଗ୍ ଶେଷ କରୁଛୁ।